ଜୟ ଜଗନ୍ନାଥ ଭାଇମାନେ, welcome back to my channel. ସେତେ ଦିନଠୁ ଅପଲୋଡ଼ ହୋଇପାରୁନଥିଲା, ଟିକେ ପ୍ରୋବ୍ଲେମ୍ ଥିଲା ମୋର। ତ ଆଜିଠୁ ପୁଣି ଲଗାତାର ଭିଡ଼ିଓ ଅପଲୋଡ଼ ହୋଇପାରିବ। ତ ଆପଣମାନେ ଚ୍ୟାନେଲରେ ମୋର ରହିଥିବାରୁ, ଦେଖୁଥିବାରୁ ଭିଡ଼ିଓ, ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜି ଗୋଟେ ଦେଖିବା, ଏମିତି ଛୋଟିଆ ରାଇଡ଼ ଗୋଟେ କରିଦେବା ଆଉ ଯେଉଁ ଯାକେ ଯାଉଛେ ଯାଉଛେ। ଆଉ ସେତେ ଦିନଠୁ ଭିଡ଼ିଓଟା ଅପଲୋଡ଼ ହେଇନଥିଲା କି ଭିଡ଼ିଓ କରୁନଥିଲି, ଭଲ ଲାଗୁନଥିଲା। ଆପଣମାନଙ୍କୁ ଭିଡ଼ିଓ ବି ଭଲ ଲାଗୁଛି ମୁଁ ଜାଣିଛି। ଦେଖ, ଏପଟେ ସୂର୍ଯ୍ୟୋଦୟ କେମିତି ହେଇସାରିଲାଣି, ପୁରା ମସ୍ତ ଦେଖାଯାଉଛି। ପାହାଡ଼ଟା ଦେଖ କୋଉ ଭଳିଆ ଦେଖାଯାଉଛି। ଟିକେ ଟିକେ କୁହୁଡ଼ି ପଡ଼ିଛି, ପାହାଡ଼ଟା ଏତେ କ୍ଲିୟର ଜଣା ପଡ଼ୁନି। ଆଉ ଫାଷ୍ଟ ଟର୍ନିଂ ପଳେଇ ଆସିଲା ଭାଇ। ଶୀତ ଦିନ ପଳେଇ ଆସିଲାଣି, ଯୋଉ ଥଣ୍ଡା ଥଣ୍ଡା ଏଥର ଲାଗୁଛି, ପୁରା ମୁଣ୍ଡ ଖରାପ। ତ ଗାଡ଼ିରେ ତେଲ ବି ନାହିଁ, ତେଲ ଟିକେ ପକେଇବା ଟାଙ୍କିରେ ଆଗରେ, ତାପରେ ବାହାରିବା। ଆଉ ଗାଡ଼ିକୁ ଆଗ ପିଏଇଦେବା ପେଟ୍ରୋଲ, ତାପରେ ଶୋଷ ଲାଗିଲାଣି ବହୁତ, ତାପରେ ଯାଇକି ବାହାରିବା ଏଠୁ ଆଉ ପେଟ୍ରୋଲ ଟାଙ୍କିରୁ। ଆଉ ପେଟ୍ରୋଲ ଟାଙ୍କି ପହଞ୍ଚିଗଲେ ଏଇନା, ପେଟ୍ରୋଲ ପକେଇବା, ତାପରେ ବାହାରିବା। ହଉ ଭାଇ, ଏବେ ପେଟ୍ରୋଲ ପକେଇଲେ ଏବେ ବାହାରିବା। ଆଉ ପିପିଲି ଛକ ଆଉ 1 କିଲୋମିଟର, ପରଜଙ୍ଗ 7 କିଲୋମିଟର, କାମାକ୍ଷା 32 କିଲୋମିଟର ରହିଲା। ଯାହା କୁହ ଭାଇ, ଏଇ ରାସ୍ତାଟା ଏପଟ ପୁରା ମସ୍ତ ଲାଗେ। ପିପିଲିରୁ ପୁରା ପାଲହଡ଼ା ଯାକେ ରାସ୍ତା ପୁରା ଏଇଭଳିଆ ଚକାଚକ। ଏଇରାକରେ ଟିକେ ଗାଡ଼ିଟାକୁ ଦାବି ପାରିବ, ନହେଲେ ଅଲଗା ଏଇ ଯୋଉ ମାର୍କେଟ ଏରିଆରେ ଭାଇ ପଶିଗଲା ମାନେ R15 ଭାରି କଷ୍ଟ ଭାଇ, ପେନ୍ ହେଇଯିବ, ଅଣ୍ଟା ହାତ ସବୁ ପେନ୍ ହେଇଯିବ ଏକାଥରେ। ଆମେ ଏବେ ଏଇ ଟର୍ନିଂରେ ବୁଲିବା ବାଁକୁ। ଇଏ ହମ୍ପସ ଆସିଗଲା ଏ ଓ ଓ ଓ ଓ, ଏଇ ଯୋଉ ବଡ଼ ହମ୍ପସ ଭାଇ, ଭାରି ଟେନସନ୍। ଦେଖ କେମିତି ଖାଲ, ଓହୋ। ଏ ଭାଇ, କୁକୁରଟାକୁ ବସେଇଛୁ ଆଗରେ ଟାଙ୍କି ଉପରେ ରେ। ଟୋଲ ଗେଟ୍ ପଡ଼ିଗଲା, ଏବେ ଧୀରେ ଯିବା। ଭାଇ, କେତେ ବଡ଼ ବଡ଼ ପୋଷ୍ଟର ଲାଗିଛି ଦେଖୁଛ ତ, ସଚେତନ ପାଇଁ ପୁରା ରେଡି ଅଛି। ହେଲମେଟ୍ ନାହିଁ ଲୋକଙ୍କର। ଗାଁ ଗହଳିରେ ଚଲେଇଦେଲ, ଏଠା ହେଲମେଟ୍ ଦରକାର ନାହିଁ, କିନ୍ତୁ NH ଉପରକୁ ଉଠିଲା ମାନେ ଭାଇ ହେଲମେଟଟା ପିନ୍ଧ କମ୍ପଲସରି। ଏଇଟା ଦେଖ, ଏଇଭଳିଆ ଯଦି ଆସିଗଲା ମାନେ ଟାୟାରଟାକୁ ପୁରା ସେ ଖରାପ କରିଦେବ, ନହେଲେ ସେ ରିମ୍ଟାକୁ ବି ବେଣ୍ଡ କରିଦେବାର ଚାନ୍ସ ଫୁଲ୍ ଏଇରାକ ଯଦି ପିଟି ହେବ। ଏଥିପାଇଁ ସ୍ଲୋ ଯିବ ଏଇରାକରେ। ଆଉ ପୁରା ଧୂଆଁ ଧୂଆଁ ଦେଖାଯାଉଛି ଦେଖ, ମାନେ ଆଗ ଆଡ଼େ କ'ଣ ଅଛି ଏତେ ବି ଜଣାପଡ଼ୁନି ଠିକ୍ସେ। ଯାହା ଖାଲି 100 ମିଟର ଭିତରେ ଯାହା ଦେଖାଯାଉଛି, ତା ଆଗକୁ ଆଉ ଏତେ ଜଣାପଡ଼ୁନି କ'ଣ ଆସୁଛି ନା ଯାଉଛି।
ପୁଣି ଆଉ। ଏ ଭାଇ, କି କାଦୁରେ! ଧୀରେ ଧୀରେ ଯିବାକୁ ପଡ଼ିବ, ନହେଲେ କାଦୁ ଛିଟା ମାରିବ। ଜୁନଲି, ପଛରେ କାଦୁ ଛିଟା ଖାଇବୁ କି? କାଦୁ ଛିଟା ଟିକେ ଖା ପଛ ଆଡୁ। ହଉ, ଧୀରେ ଧୀରେ ଚଲାଉଛି ହେଲା, ନହେଲେ ତୁ କାଦୁ ଛିଟାଟା ଖାଇବୁ ନା। ଆକ୍ଚୁଆଲି ଯାହାକୁ କାଦୁରେ ଗଧେଇବାର ଥିବ, ଏଇଭଳିଆ ରେଗଡ଼େଇ ନବ ନାଇଁ କି? ଖାଲି ପଛରେ କାଦୁ। ଭାଇ ଦେଖ କେମିତି ଚଲଉଛନ୍ତି ଗାଡ଼ି ଗୋଡ଼କୁ ଟେକିକି। ଆମେ ତ ଛାଡ଼, ଆଉ ହେଇଭଳିଆ ବାଇକ୍ ତାଙ୍କର, ଆଉ ଗୋଡ଼ ଟେକିକି ଚଲେଇବେ। ଆଉ R15ରେ ତ ହିନ୍ଦୀ ରଖିବା ପାଇଁ ଦେଇନି ନା, ମୋର ଯୋଉଟା କ'ଣ ସେ ଗାର୍ଡ଼ଟା ଦେଇନି, ଲେଗ୍ ଗାର୍ଡ଼ଟା। ଇଏ କେତେ ବଡ଼ ହମ୍ପସରେ ବାବା! ଦେଖ ଭାଇ, କେମିତି ରଙ୍ଗ ରାସ୍ତାରେ ପଳେଇ ଆଇଛନ୍ତି କୋବି ପୁରା ବସ୍ତେ ବସ୍ତେ ଧରି। ଚାରିଆଡ଼େ ପୁରା ଗହମାମୟ, କିଛି ଦେଖାଯାଉନି। ଏବେ 1 କିଲୋମିଟର କି 2 କିଲୋମିଟର ଦେଖାଯାଉଥିବ ଏବେ, ନହେଲେ ତା ଆଗକୁ ଆଉ କିଛି ଦେଖାଯାଉନି। ଢେଙ୍କାନାଳ, କଟକ, କେଉଁଝର ଏଇ ରାସ୍ତାରେ ଯାଇପାରିବ। କେଉଁଝରଟା ବାଁକୁ ଯିବାକୁ ପଡ଼ିବ ଆଗକୁ ଯାଇକି, ବଟ୍ ଢେଙ୍କାନାଳ ଆଉ କଟକ ଏଇ ରାସ୍ତାରେ ସିଧା ଯାଇପାରିବେ। ହଉ ଭାଇମାନେ, ଦେଖା ହେବା ପୁଣି ନେକ୍ସଟ ବ୍ଲଗ୍ରେ।